ଭାରତବର୍ଷର ଅନେକ ବୁଦ୍ଧିଜୀବୀ, ଅନେକ ସମ୍ମାନାସ୍ପଦ ଏବଂ ଅନେକ ବୀର ଏବଂ ଅନେକ ଯବାନ ଦେଶ ପ୍ରେମୀ, ଏମାନେ ନିଜ ଜୀବନକୁ ତିଳ ତିଳ କରି ବ୍ରିଟିଶର ନିର୍ଯାତନା ପାଇ ଆଜି ଯେ ଆମ ପାଖରେ ଚିରନମସ୍ୟ ହେଇକରି ରହିଛନ୍ତି। ଆଜି ଭାରତବାସୀ ସମସ୍ତଙ୍କୁ ଶ୍ରଦ୍ଧାର ସୁମନ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତିମୂର୍ତ୍ତିରେ ସେମାନଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ପୁଷ୍ପଗୁଚ୍ଛରେ ଅର୍ପଣ କରିବା ଉଚିତ। କିନ୍ତୁ ଆଜି ସେହିଦିନ ଯେ କି ପୃଥିବୀର ସର୍ବବୃହତ୍ତମ ସମ୍ବିଧାନ ଭାବରେ ଭାରତର ସମ୍ବିଧାନ ଆଜି ଯେ ତିଆରି କରିଥିଲେ, ତାଙ୍କରି ଉଦ୍ଦେଶ୍ୟ ଆଜି ସାଧିତ ହେବା ଲାଗିଛି ବା ଚାଲିଛି। ତେଣୁ ସେଇ ଯେ କି ସମ୍ବିଧାନର ପ୍ରଣେତା ଭୀମରାଓ ରାମଜୀ ଆମ୍ବେଦକରଙ୍କର ସ୍ୱପ୍ନ ଆଜି ସାର୍ଥକ ହେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାରି ପାଖରେ କାହାରି କିଛି ମନୋମାଳିନ୍ୟ ନାହିଁ ଏବଂ ଆନ୍ତରିକତାର ସହିତ ସମସ୍ତେ ଆଜି ଆମେ ଗୋଟିଏ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେ ହେଉଛନ୍ତି କମଳ କୁମାର ପାତ୍ର। ତାଙ୍କରି ଅଫିସରେ ଆମେ ଆସି ପହଞ୍ଚିଥିଲୁ, ଯାହାକି ତାଙ୍କ ଯେତିକି ସବୁ ସହଯୋଗୀମାନେ ରହିଛନ୍ତି ବା ତାଙ୍କରି ସହଯୋଗ କ୍ରମେ ଆଜି ତାଙ୍କର ଏଠି ପତାକା ଉତ୍ତୋଳନ କରାଯାଉଛି। ଆଉ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଆଜ୍ଞା ଆସିଥିଲେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଲୁ କ'ଣ କେମିତି। ଆପଣ ଜାଣିଥିବେ, ଆମର 26 ଜାନୁଆରୀ ଏଇ ଦିନରେ ଅନେକ ସାରା ମହାପୁରୁଷମାନେ ପ୍ରାଣବଳି ଦେଇଥିଲେ ବା ଆମେ ଯାହାଙ୍କୁ ରକ୍ଷା କରୁଛେ, ସେ ଯିଏ ଆମକୁ ରକ୍ଷା କରୁଛନ୍ତି ସେ ହେଉଛନ୍ତି ଆମର ସୈନିକ ଆଉ ବା ଆମର ଯବାନମାନେ। ତାଙ୍କରି ଉତ୍ସାହିତ ବଢ଼ାଇବା ପାଇଁ ବା ଲୋକମାନଙ୍କୁ ଉତ୍ସାହିତ ବଢ଼ାଇବା ପାଇଁ ଆମେ ଆଜି 26 ଜାନୁଆରୀ କି ଦିନ ପାଳନ କରୁଛୁ। ତ ସିଏ ତ ଗୋଟେ ମାଧ୍ୟମ, ଯାହା ବି ହେଉନା କାହିଁକି, ତ ଏଇଟା ଯେଉଁ ରହିଆସିଛି ସ୍କୁଲ, କଲେଜ ବା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବା ବିଭିନ୍ନ କ୍ଷେତ୍ରରେ ଯେଉଁଟା ସବୁ ପାଳନ କରାଯାଏ। ତ ଆମେ ଯାହାଙ୍କର ଲଢ଼େଇ ହେଉଛି ମାଟି ମା ପାଇଁ ବା ଜୟଦେବର ଲଢ଼େଇ, ଜୟଦେବକୁ ଆମର ଯେଉଁ ବାହାର ଶାସକମାନେ ଆସି ଯେଉଁ ଶାସନ କରୁଛନ୍ତି ତାଙ୍କଠୁ କେମିତି ଦୂରେଇବା ପାଇଁ ଯାହାଙ୍କର ନେତୃତ୍ୱରେ ହେଉଛନ୍ତି, ସେ ହେଉଛନ୍ତି କମଳ କୁମାର ପାତ୍ର। ତ ତାଙ୍କରି ଉତ୍ସାହିତ ବଢ଼ାଇବା ପାଇଁ ବା ଲୋକମାନେ ତାଙ୍କ ଭଲ ପାଇବା, ସ୍ନେହ, ମମତା, ଗୋଟେ ଯେମିତି ସମାଜର ଉନ୍ନତି ବା ଗୋଟେ ଜଣେ ସମାଜ ସେବକ, ଜଣେ ଦେଶ ସେବକ, ତାର ଗୋଟେ କର୍ତ୍ତବ୍ୟ ବା ତାକୁ କେମିତି ଆଗକୁ କେମିତି ଜୟଦେବ ନିର୍ବାଚନ ମଣ୍ଡଳୀକି ଆଗକୁ ନେବା ବା ଗୋଟେ ସୁନାର ଗୋଟେ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଗୋଟେ ସୃଷ୍ଟି କରିବା ଯେଉଁ ରହିଛି, ତ ଏଇଟା ମହାନ କଥା। ତ ସିଏ ଯାହା ବି ତାଙ୍କୁ ଆମେ ମହାତ୍ମାଙ୍କ ସହିତ ତୁଳନା କଲେ ବି କିଛି ଆପତ୍ତି ନାହିଁ, ଜଣେ ସେ ମହାତ୍ମା। ତ ଏଇ ହେଉଛି ଆମର 26 ଜାନୁଆରୀ। ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ପ୍ରତିକ୍ରିୟା ଦେଇଛନ୍ତି, କେମିତି କ'ଣ ଥିଲା ଆମେ ତାକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ।
26 ଆମର ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ବ୍ୟକ୍ତିର ବ୍ୟକ୍ତିତ୍ୱର ପରିପ୍ରକାଶ ଯେ ପ୍ରକାର ତାର ପୁରୁଷାର୍ଥରୁ ହୋଇଥାଏ, ସେହି ପ୍ରକାର ଗୋଟେ ରାଷ୍ଟ୍ରର ବିକାଶ ବି ରାଷ୍ଟ୍ରର ପୁରୁଷାର୍ଥ ଦ୍ୱାରା ହିଁ ସମ୍ଭବ।
ଆଜ୍ଞା।
ଏବଂ ଗଣତନ୍ତ୍ର ହେଉଛି ରାଷ୍ଟ୍ରର ଯେଉଁ ପୁରୁଷାର୍ଥ ତାହାର ପ୍ରକୃଷ୍ଠା, ତା ବଳରେ ରାଷ୍ଟ୍ର ଆଗକୁ ଯାଏ। ଏବଂ ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ବିଚାର କରିବାର ସମୟ ଆସିଛି, ଆତ୍ମବିଶ୍ଳେଷଣ କରିବାର ସମୟ ଆସିଛି ଯେ ବାସ୍ତବିକ ସମ୍ବିଧାନ ଆମକୁ ଯେଉଁ ସବୁ ସ୍ୱାଧୀନତା ଦେଇଛି, ଯେଉଁ ସବୁ ଅଧିକାର ଦେଇଛି, ବାସ୍ତବିକ ଆମେ ତାର ମୂଲ୍ୟବୋଧକୁ ସମ୍ମାନ ଦେଉଛନ୍ତି କି ନାହିଁ। ନିଶ୍ଚିତ ରୂପେ ଏଇଟା କହିବାକୁ ଚାହିଁବି ଏବଂ ଆଶା କରିବି ପ୍ରତ୍ୟେକ ଭାରତୀୟ ଏ ଦିଗରେ ନିଶ୍ଚିତ ଚିନ୍ତା କରିବେ ଏବଂ ଗଣତନ୍ତ୍ରର ସମ୍ମାନକୁ ରକ୍ଷା କରିବାକୁ ଯାଇକି ନିଜର ତ୍ୟାଗ ତଥା ବଳିଦାନକୁ ପ୍ରସ୍ତୁତ କରିବେ। ଏହି ସଂଗଠନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, କମଳ କୁମାର ପାତ୍ର ଆମର ଶ୍ରଦ୍ଧେୟ ସମ୍ମାନୀୟ ଚନ୍ଦନ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଚାଲି ରହିଛି ବିଗତ କିଛି ବର୍ଷ ହେଲାଣି ଆରମ୍ଭ ଦିନଠୁ, ଗୋଟିଏ ନୀତି ରହିଛି, ସମାଜର ସର୍ବନିମ୍ନ ସ୍ତରରେ ଯେଉଁ ବର୍ଗ ରହିଯାଉଛନ୍ତି ତାଙ୍କ ପାଖରେ ପ୍ରତ୍ୟେକ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଆଜି ଆମେ ଗର୍ବିତ ଯେ ଯେଉଁ ସାଧାରଣତନ୍ତ୍ର ଦିବସ ଆମେ ଆଜି ପାଳନ କରୁଛେ, ସେ ନିମନ୍ତେ ଯାହା ସବୁ ନୀତିର ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼େ, ଆମ ସଂଗଠନ ବି ସେଇ ଦିଗରେ ହିଁ କାର୍ଯ୍ୟ କରୁଛି।
ମୁଁ କିଶୋର କୁମାର ଜେନା, ବାଲିପାଟଣା ବ୍ଲକର ବିଜୁ ଜନତା ଦଳ ସଭାପତି।
ଆଜି 26 ଜାନୁଆରୀ ସେଲିବ୍ରେସନ୍ ଚାଲିଛି, ପାଳନ କରୁଛନ୍ତି ଆପଣ, କ'ଣ କହିବେ?
ଏ ତ ଆମର ଦେଶର କଥା, ଯେହେତୁ ଦେଶର ଶାସନ ବ୍ୟବସ୍ଥା ଯେଉଁ ଶାସନ ଖସଡ଼ା ହେଲା, ସେ ଯେଉଁ ଶାସନ ବ୍ୟବସ୍ଥା ପାଇଁ, ସେ ଶାସନ ବ୍ୟବସ୍ଥା ଖସଡ଼ା ପାଇଁ ଯେଉଁ ଆଜି ଦିନଟା ହେଉଛି ଆମ ପାଇଁ ଅତି ଗର୍ବର ଦିନ। ଆଉ ଏଇ ଯେଉଁ ଦିନରେ ଆଜିଠାରୁ ଆମେ ଆମର ଶାସନଟା ଏଇ ଦିନଠାରୁ ଯେହେତୁ ଠିକ୍ ଢଙ୍ଗରେ ଚଳାଉଥିଲେ, ଦେଶ ସିନା ସ୍ୱାଧୀନତା ହେଇଥିଲା, କିନ୍ତୁ ଦେଶ ଶାସନ କରିବା ପାଇଁ ଦେଶ ଗଣତନ୍ତ୍ର ପଦ୍ଧତିରେ ସେଥିପାଇଁ କିଛି ଆଇନ ଗୁଡ଼ା ଦରକାର। ସେ ଆଇନ ପ୍ରଣାଳୀର 395ଟା ଆଉ 9ଟି ଅଣସୂଚୀ ସେତେବେଳେ ଥିଲା। ଆଉ ବର୍ତ୍ତମାନ ସେ ମଧ୍ୟ ସେଇଟା ବଢ଼ିଯାଇଛି, 448 ହେଇଯାଇଛି ଆଉ ଧାରା, ଏବଂ 25ଟି ହେଉଛି ଆମର ଭାଗରେ ବିଭକ୍ତ କରାଯାଇଛି ସମ୍ବିଧାନକୁ, ଆଉ 12ଟି ହେଉଛି ଅଣସୂଚୀ।
ଆଜ୍ଞା।
ତେଣୁ ଏଇ ଭିତରେ ବହୁତ ଗୁଡ଼ିଏ ନିୟମ ଅଛି ଆମ ଭିତରେ। ଆମର ଏଇଠି ଏ ଯେଉଁ ସମ୍ବିଧାନ ଭାରତବର୍ଷର ବିଶ୍ୱରେ କୌଣସି ଜାଗାରେ ନାହିଁ।
ଆଜ୍ଞା।
ସବୁଠୁ ସର୍ବବୃହତ୍ତମ ସମ୍ବିଧାନ। ଭାରତରେ ଯେମିତି ଗୋଟେ ବୃହତ୍ତମ ଗଣତନ୍ତ୍ର ସମ୍ବିଧାନ, ସେମିତି ଆମର ମଧ୍ୟ ବୃହତ୍ତମ।
ଆଜ୍ଞା।
ତେଣୁ ଏଇଟା ହେଉଛି ଏକ ବିଶେଷତା, ଖୁସିର ଦିନ ଆମକୁ, ଆଉ ବହୁତ ମଧ୍ୟ ଆନନ୍ଦ ଲାଗୁଛି ଆଜି ଦିନରେ ଯେ ଆମେ ମନେ ପକାଉଛୁ ନାଇଁ, ଏଇ ଦିନରେ ଯେହେତୁ ଗଣତନ୍ତ୍ରର ଶାସନ ବ୍ୟବସ୍ଥା ଖସଡ଼ା ଖସଡ଼ା ତିଆରି ହେଇଥିଲା, ତେଣୁ ଏଇ ଦିନଟି ମନେ ପକାଇ ଆମେ ବହୁତ ଆନନ୍ଦରେ।
ଜାନୁଆରୀ 26 ଗଣତନ୍ତ୍ର ଦିବସ,
ଆଜ୍ଞା।
75ତମ ଗଣତନ୍ତ୍ର ଦିବସ ଆଜି ସାରା ପୃଥିବୀରେ ତ ନୁହଁ, ପୃଥିବୀରେ ଅବଶ୍ୟ ଭାରତୀୟମାନେ ପାଳନ କରୁଛନ୍ତି ଅନେକ ଜାଗାରେ, କିନ୍ତୁ ଭାରତ ସାରା ସର୍ବତ୍ର ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆଜିର ଦିବସଟାକୁ ବଡ଼ ଶୃଙ୍ଖଳିତ ଭାବରେ ଆମେ ଆଜି ପାଳନ କରିବା।
ଆଜ୍ଞା। ଏଇଟା ସ୍ୱାଧୀନ ପାଇଁ ଅନେକ ମହାପୁରୁଷମାନେ ପ୍ରାଣବଳି ଦେଇଛନ୍ତି, ଯବାନ ମାନେ, ତାଙ୍କୁ କ'ଣ କହିବେ ଆପଣ?
ନା, ଯବାନମାନେ ଆମ ଦେଶର ରକ୍ଷକ।
ଆଜ୍ଞା।
କୃଷକ ଯେମିତି ଚାଷ କରୁଛି, ଖାଦ୍ୟ ଯୋଗାଉଛି, ସେତକ ନଥିଲେ ଆମେ ବଞ୍ଚିପାରିବା ନାହିଁ। ସେମିତି ଆମର ସୈନିକମାନେ ରକ୍ଷକ। ସେମାନେ ଆମର ଯେହେତୁ ଦେଶ ରକ୍ଷା କରିବା, ଦେଶ ମାତୃକାକୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ।